अभी साइकिल का कितना पैसा दूंगा?
अभी 1300।
1300 रुपया। जाने का टाइम तो 1000 में मैंने दिया था आपको।
वो सामने वाला मान नहीं रहा ना पर।
ଖାଇବା ନଥିଲା ବୋଧେ ଗୁରୁଜୀ ତାଙ୍କ ଖାଇବା ମୋତେ ଦେଇଛନ୍ତି। ବହୁତ ବହୁତ ଶୁକ୍ରିୟା ଗୁରୁଜୀ, चलता हूँ। ହଁ ଭାଇ, ହଁ ଭାଇ, ଠିକ୍ ଭାବୁଛ, ଠିକ୍ ଭାବୁଛ ଭାଇ। ହାଲା ନାହିଁ, ହାଲା ନାହିଁ, ଭାଇ ଆସିଲେ। ଭାଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ରକେଟ୍, ଯେଉଁ ପେଟ୍ରୋଲ ପମ୍ପରେ ମୁଁ ବିକିଥିଲି ଭାଇ। ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନଥିଲା। ଭାଇମାନେ ପଚାରୁଥିଲେ କି ଭାଇ ଡବୁଲ ଭାଇ କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ। ବହୁତ ଭାଇମାନେ ଭାଇ ଇନଷ୍ଟାଗ୍ରାମରେ ବି ପ୍ରାୟ ଭାଇମାନେ ଆସିକି କମେଣ୍ଟ କରିଛନ୍ତି କି ଭାଇ କେତେବେଳେ କମ୍ ବ୍ୟାକ୍ ହେବ, କମ୍ ବ୍ୟାକ୍ କେତେବେଳେ କରିବ, ଆଉ ଆପଣଙ୍କର 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆପଣ କେବେ ଷ୍ଟାର୍ଟ କରିବେ। ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା, ଯାହାର ବି ମୁଁ ଆନ୍ସର୍ କେବେ ବି ଦେଇନି। ରିପ୍ଲାଏ ପ୍ରାୟତଃ ପିଲାଙ୍କୁ ମୁଁ ଦେଇନି ଇନଷ୍ଟାଗ୍ରାମରେ, କାରଣ ମୁଁ ବହୁତ ସାରା ଡିପ୍ରେସନରେ ଥିଲି ଆଉ ଏମିତିରେ ମୋ ସମୟ ବହୁତ ବି ଖରାପ ଚାଲିଥିଲା। ମୋ ସମୟ ଏତେ ଖରାପ ଚାଲିଥିଲା ନା ଭାଇ, ମୁଁ ଯେଉଁ ଡାଳଟାକୁ ଧରୁଥିଲି ମୋତେ ଏମିତି ଲାଗୁଥିଲା କି ନାଇଁ ଭାଇ ସେ ଡାଳକୁ ଆସିକି ଗୋଟେ ହାଣି ଦେଉଛି, ମାନେ ଏତେ ସମୟ ଖରାପ ଚାଲିଥିଲା। ସେସବୁ ବିଷୟରେ ମୁଁ ଏବେ କଥା ହେବାକୁ ଚାହୁଁନି, କାରଣ ଭାଇ ଆଜି ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଖୁସି ଖବର ବି ଅଛି। ମୁଁ ନ କହିକି ଆଉ ଭାଇ ରହିପାରୁନି। ଚାଲନ୍ତୁ ଭାଇ, ଡେରି କରିବାନି, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୱାର୍ଲଡର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ବ୍ଲଗ୍ରେ। ଆପଣମାନଙ୍କୁ ମୁଁ ଯେମିତି କହି ରଖିଲି ଫାଷ୍ଟରୁ କି ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ଆଉ ଆପଣମାନଙ୍କ ପାଇଁ ବି ବହୁତ ସାରା ଖୁସି ଖବର ଅଛି। ଫାଷ୍ଟ ଖୁସି ଖବର ମୁଁ ସେଇ ଭାଇମାନଙ୍କୁ ଜଣାଇବାକୁ ଚାହିଁବି ଯେଉଁ ଭାଇମାନେ ଡେଲି ମୋତେ ବ୍ଲଗ୍ରେ କମେଣ୍ଟ କରୁଛନ୍ତି, ସରି ଭାଇ, ମୋ ଇନଷ୍ଟାରେ କମେଣ୍ଟ କରିକି କହୁଛନ୍ତି ଭାଇ କେବେ କମ୍ ବ୍ୟାକ୍ ହେବ, କେବେ କମ୍ ବ୍ୟାକ୍ ହେବ, ଆଉ ଆପଣଙ୍କର ବ୍ଲଗ୍ କେବେ ଆସିବ। ତ ସେମାନଙ୍କୁ ପ୍ରଥମେ ସରି ଆଉ କ୍ଷମା କରିଦେବି। ଆଉ ସେଇ ଭାଇମାନଙ୍କୁ ମୁଁ ଦିଲ ସେ ଲଭ୍ you କହୁଛି, କାରଣ ଭାଇ 6ରୁ 7 ମାସ ହେବ ମୋ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ଆସିନି। ଆପଣମାନେ ତଥାପି ମୋତେ ମନେ ରଖିଛନ୍ତି ଆଉ କମେଣ୍ଟରେ କହୁଛନ୍ତି କି ଭାଇ କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ। ମୋ ଇନଷ୍ଟାରେ ପ୍ରାୟ ଭାଇମାନେ କମେଣ୍ଟ କରିଥିଲେ କି ଭାଇ କେବେ ଭିଡ଼ିଓ ଆସିବ, କେବେ ଭିଡ଼ିଓ ଆସିବ। ସେଇ ଭାଇମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନଙ୍କୁ ଆଉ ଥରେ ଦିଲ ସେ ଲଭ୍ you. ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହ ଆଉ ଏମିତି ଛୋଟ ଭାଇକୁ ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ଖୁସି ଖବର ହେଉଛି, କାଲିଠୁ ଭାଇ ରେଗୁଲାର ମୋର ଡେଲି ବ୍ଲଗ୍ ଆସିବ ଡବଲ ୱାର୍ଲଡ 00 ଚ୍ୟାନେଲରେ। ଆଉ ଭାଇ ସେକେଣ୍ଡ ଖୁସି ଖବର ଯେଉଁଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କ ପାଇଁ ବି ବହୁତ ମଜାଦାର ଭାଇ, ଖୁସି ଲାଗିବ ଆପଣମାନଙ୍କୁ ଶୁଣିଲେ। ଫାଷ୍ଟ କହି ରଖିବାକୁ ଚାହେଁ ଭାଇ, ଏଇଟା ଦେଖନ୍ତୁ ଭାଇ, ବ୍ଲର୍ ହେଇଗଲା ଟିକେ ବୋଧେ। ମା ତାପ୍ତି ବାୟୋ ପେଟ୍ରୋଲିୟମ୍, ମା ତାପ୍ତି ବାୟୋ ପେଟ୍ରୋଲିୟମ୍ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହିଁବି। ଦେଖନ୍ତୁ ଭାଇ, ଏଇଟା ଗୋଟେ ପେଟ୍ରୋଲ ପମ୍ପଟା ଦେଖୁଥିବେ, ସେଇଠୁ ପେଟ୍ରୋଲ ଢଲା ହେଉଛି ଆଉ ଏଇଠି ଟ୍ରକ୍ ବାଲା ଲାଗିଛି। ଏଇ ପେଟ୍ରୋଲ ପମ୍ପଟାକୁ ଦେଖିକିନା କାହାର କ'ଣ ମନେ ପଡ଼ିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାଇ ଏଇ ପେଟ୍ରୋଲ ପମ୍ପଟା ଦେଖି ଆପଣମାନଙ୍କର କ'ଣ ମନେ ପଡ଼ୁଛି, ଏଇ ପେଟ୍ରୋଲ ପମ୍ପରେ ଏମିତି କ'ଣ ହେଇଥିଲା? ତାପରେ ଭାଇ ମୁଁ ନିହାତି ଭାବେ ଆଗରେ ବଢ଼ିବି। ଫାଷ୍ଟ ଭାଇ ଆଗୁଆ କମେଣ୍ଟରେ କହିଦିଅନ୍ତୁ ଏଇ ପେଟ୍ରୋଲ ପମ୍ପରେ କ'ଣ ହେଇଥିଲା, ଆପଣମାନଙ୍କର କ'ଣ ମନେ ଅଛି ନା ମନେ ନାହିଁ। ମା ତାପ୍ତି ବାୟୋ ପେଟ୍ରୋଲିୟମ୍। ହଁ ଭାଇ, ହଁ ଭାଇ, ଠିକ୍ ଭାବୁଛ, ଠିକ୍ ଭାବୁଛ ଭାଇ। ହାଲା ନାହିଁ, ହାଲା ନାହିଁ, ଭାଇ ଆସିଲେ। ଭାଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ରକେଟ୍, ଯେଉଁ ପେଟ୍ରୋଲ ପମ୍ପରେ ମୁଁ ବିକିଥିଲି ଭାଇ। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଏବେ ଅଛି ମଧ୍ୟପ୍ରଦେଶ ମୁଲତାଇରେ। ଭାଇ ଏଇଠି ମୁଁ କାଲି ରାତିରେ ଆସିଥିଲି ଆଉ ଏଇଠି ମୋର କ୍ୟାମ୍ପିଂ ଟେଣ୍ଟ ଲଗେଇଛି। ସକାଳୁ ସକାଳୁ ଭାଇ ମୋ ପାଖରେ ଅଛି ରକେଟ୍। ମୁଁ ଭାଇକି କହିଥିଲି ଭାଇ ଯାଇକି ମୋ ରକେଟ୍କୁ ଧରିକି ଆସ, କାରଣ ମୁଁ ମୋ ରକେଟ୍କୁ ଦେଖିନି, 6ରୁ 7 ମାସ ହେଲା ଦେଖିନି, ମୋତେ ଭଲ ଲାଗୁନି। ତ ଭାଇ ଯାଇଥିଲେ ରକେଟ୍ ଘରୁ ଧରିକି ଆସିଥିଲେ ଆଉ ଭାଇ ମୋତେ ଦେବାକୁ ବି ରାଜି ହେଇଗଲେ, ମୋ ରକେଟ୍ ମୋତେ ଫେରେଇ ଦେବେ। କିନ୍ତୁ ରକେଟ୍ର ହାଲତଟା ଟିକେ ଖରାପ ଅଛି ଭାଇ, ଆଉ ଏଇଟା ଟିକେ ବେଲ୍ଟଟା ଛିଡ଼ି ଯାଇଛି ବହୁତ ଗୁଡ଼ିଏ, ମାନେ ଏମିତି ଲାଗୁଥିଲା କି କାଦୁଅ ମାଦୁଅରେ ପକେଇକି ସେ ରଖିଛନ୍ତି, ମାନେ ପୁରା ଅବାଗିଆ ମୋତେ ଟିକେ ଲାଗୁଛି। ମୁଁ ତାକୁ ସଫାସଫି କରିବି କାଲିଠୁ ଭାଇ। ମୋ 12 ଦିନ ସାଇକେଲ ଯାତ୍ରା କାଲିଠୁ ପୁରା ଷ୍ଟାର୍ଟ ହେବ। ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କାଲିଠୁ ରେଗୁଲାର ବ୍ଲଗ୍ ଆସିବ ଡବଲ ୱାର୍ଲଡ 00 ଚ୍ୟାନେଲରେ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ମୋ ଉପରେ ରହିଲେ ମୁଁ ଏମିତି ଆଗକୁ ବଢ଼ି ଚାଲୁଥିବି। ଭାଇ ମୁଁ ଆଜି ବହୁତ ଖୁସି, ବହୁତ ବହୁତ ଖୁସି, ଯେମିତିକି ଭାଇ ମୋ ରକେଟ୍କୁ ମୁଁ ଆଜି ଫେରି ପାଇଛି। ଭାଇକି ମୁଁ ପଇସା ଏପର୍ଯ୍ୟନ୍ତ ଦେଇନି, ଭାଇଙ୍କ ସହିତ କିଛି କଥା ହେଇନି। ଭାଇ ବାସ୍ ରକେଟ୍ ଆଣିକି ମୋତେ ଏଠି ଥୋଇ ଦେଇକି ଯାଇଛନ୍ତି। ମୁଁ କହିଲି କି 2-3 ରାଉଣ୍ଡ ମୁଁ ମାରିବି, ଉଠି ଉଠିକା ଭାଇ 2-4 ରାଉଣ୍ଡ ବି ମାରିଲି ସାଇକେଲରେ। ଆଉ ଏବେର ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ମୁଁ ଗାଧେଇ ପାଧେଇ ବି ସାରିଲିଣି। ଗାଧେଇ ପାଧେଇକି ମୁଁ ଛାତ ଉପରେ ଯାଇକି ପ୍ୟାଣ୍ଟ ସାର୍ଟ ମୋର ଶୁଖେଇଛି, ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି।
ଆଉ ଭାଇ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଠି ବସିକିନା ସେଇଦିନ ମୁଁ ଏତେ ମାତ୍ରାରେ କାନ୍ଦିଥିଲି। ସେଦିନର କଥା ମନେ ପକେଇଲେ ଭାଇ ଆଜି ପୁଣି ଥରେ କାନ୍ଦି ପକେଇବି। ମୋତେ ଏମିତି ଲାଗିଥିଲା କି ମୋ ଜୀବନର ସବୁକିଛି ମୁଁ ଯେମିତି ହରେଇ ଦେଉଛି ଏଇ ଜାଗା ଉପରେ। ସେଦିନ କେବଳ ମୋ ଆଖିର ଲୁହ ପୋଛିବାକୁ ମୋ ପାଖରେ ମୋ ସାଙ୍ଗ ରିଙ୍କୁଲ ଥିଲା। କିନ୍ତୁ ଆଜି ଭାଇ ମୋ ସାଙ୍ଗ ରିଙ୍କୁଲ ମୋ ପାଖରେ ନାହିଁ, ଏକେଲା ଆସିଛି। ଆଉ ମୋ ସାଙ୍ଗ ଯେମିତି ବାଇକ୍ରେ ତିନି ଚାରିଟା ଜ୍ୟୋତିର୍ଲିଙ୍ଗ କରିଛି, ମୁଁ କାଲିଠୁ ମୋ ଯାତ୍ରା ଷ୍ଟାର୍ଟ କରିବି। ଆଉ ଏଇ ଜାଗା ଉପରେ ବସିଥିଲି, ସେତେବେଳକୁ ଏରା କିଛି ନଥିଲା। ଏଇଠି ମୋ ରକେଟଟା ଥୁଆ ହେଇଥିଲା ଏଇ ଜାଗା ଉପରେ। ଆଉ ଏଇଠି ବସିକି ଭାଇ ମୁଁ ଭୋ ଭୋ ହେଇକି କୁକୁର ପିଲା ଭଳିଆ କାନ୍ଦିଥିଲି। ମୋତେ ମୋ ସାଙ୍ଗ ବୁଝଉଥିଲା କି ନାଇଁ ଭାଇ, ତୁ ଚାହୁଁଛୁ କି ନେବାକୁ ରକେଟଟା? ଭାଇ, ମୋର ଇଚ୍ଛା ଥିଲା, ରିଙ୍କୁଲର ବି ଇଚ୍ଛା ଥିଲା କି ତୁ ନେଇକି ଯା। କିନ୍ତୁ ମୁନ୍ତାଇ ନା, ଆପଣମାନେ କେତେବେଳେ ଆସନ୍ତୁ, ମୁନ୍ତାଇ ରେଲୱେ ଷ୍ଟେସନ୍ ଯାଇକି ଦେଖିବେ। ସେଇଠି କେବେ ବି ସାଇକେଲ କି ନହେଲେ କିଛି ଜିନିଷ, ଗାଡ଼ି ଫାଡ଼ି ଆପଣ ବହୁତ ଗୁଡ଼ିଏ ଲଗେଜ୍ ବଗେରା ନେଇକି ଯାଇପାରିବେନି କି ପାର୍ସଲ କରିପାରିବେନି। ଆପଣ ଏଇଠୁ ଓଡ଼ିଶା ହଉ, ଯେଉଁ ଜାଗାକୁ ହଉ, କେଉଁଠି ବି ଆପଣ ମୁନ୍ତାଇରୁ ପାର୍ସଲ କରିପାରିବେନି। ଆପଣଙ୍କୁ ଏଇଠୁ 100 କିଲୋମିଟର ୟା 150 କିଲୋମିଟର ଯିବାକୁ ପଡ଼ିବ। 150 କିଲୋମିଟର ପରେ ନାଗପୁର ଅଛି, ଯେଉଁଟାକି ମହାରାଷ୍ଟ୍ର ନାଗପୁର, ଜିରୋ ମାଇଲ୍ ଅଫ୍ ଇଣ୍ଡିଆ ଆପଣମାନଙ୍କୁ ମୁଁ ଦେଖେଇଥିଲି। ସେଇଠି ଆପଣମାନେ ଯାଇକି ସେଇଠୁ ଆପଣମାନେ ବୁକିଂ କରିକି ନେଇପାରିବେ, ପାର୍ସଲ ପଠେଇ ପାରିବେ, ଯୁଆଡ଼େ ପାରିବେ ସିଆଡ଼େ। କିନ୍ତୁ ସେଦିନ ମୋର ପରିସ୍ଥିତି ବହୁତ ଖରାପ ଥିଲା, ବହୁତ ଗମ୍ଭୀର ପରିସ୍ଥିତି ଥିଲା, ଯେଉଁଟାକି ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା, ସଡ଼ନଲି ଘରକୁ ଯିବାକୁ ପଡ଼ିଲା। ସେଥିପାଇଁ ମୁଁ ମୋ ରକେଟକୁ ଏଇଠି ବିକି ଦେଇକି ଯାଇଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି। ହଉ ନ ହଉ 6 ମାସ ବିତିଗଲା, ମୋ ରକେଟକୁ ମୁଁ ଦେଖିନଥିଲି, ରକେଟକୁ ମୁଁ ଦେଖିଲି। ଆଉ ଆଜି 6 ମାସ ପରେ ପୁଣି ଥରେ ତାକୁ ଫେରି ପାଇଛି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଭାଇ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଛାତ ଉପରେ, ୟା ଉପରେ ବସିକି ଆମେ ରିଙ୍କୁଲର ମୋର ଡ୍ରୋନ୍ ବି ଉଡ଼େଇଥିଲୁ। ଆଉ ସେଇ କୋଣରେ ବି ବସିକି ମୁଁ ବହୁତ ଗୁଡ଼ିଏ ଟାଇମ୍ କାନ୍ଦିଥିଲି, ସେଇ କୋଣରେ ବି ବସିକି କାନ୍ଦିଥିଲି। ଆଉ ଏବେ ଆରେ ଭାଇ, ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ପଡ଼ିଗଲାଣି ରେ। ଏଠି ମୁଁ ସଫା କରିକି ଶୁଖେଇଥିଲି, ମୋ ସାର୍ଟଟାକୁ ଆଉ ଗୋଟେ ଉଡ଼ିକି ପଳେଇଲାଣି। ଆରେ ଭାଇ, ଗୋଟେ ସାର୍ଟଟେ ଶୁଖେଇଥିଲି ଏଇଠି, ଗୋଟେ ଉଡ଼ିକି ପଳେଇଲାଣି ସାର୍ଟଟା କୁଆଡ଼େ ଗୋଟେ। ଏଠି ଗୋଟେ ପ୍ୟାଣ୍ଟଟା, ହାଫ୍ ପ୍ୟାଣ୍ଟଟା ପଡ଼ିଛି। ଆରେ ଭାଇ, ସାର୍ଟଟା କୁଆଡ଼େ ଗଲା କିରେ? ସାର୍ଟଟା ତଳେ ପଡ଼ିଛି କି? ନାଇଁ ତ, ଏଇ ତଳେ। ହଁ ଭାଇ, ସେଇଠି ଦେଖନ୍ତୁ, ସେଇଠି ସାର୍ଟଟା ତଳେ ପଡ଼ିଛି, ତାର ଉପରେ ପଡ଼ିଛି। ସେଇଠି ଛିଡ଼ା ହେଇକି ମୁଁ ଭିଡ଼ିଓ କରିଥିଲି, ହେଲେ ମୋତେ ଦେଖାଯାଉନି। ମୁଁ ଏବେ ତଳକୁ ଯାଇକି ସାର୍ଟଟା ଆଣିଲି ହେରି, ଶୁଖେଇଲି। ଏଠି ସାର୍ଟଟା ଶୁଖୁଛି, ସେଠି ଗୋଟେ ପ୍ୟାଣ୍ଟ ଶୁଖୁଛି। ଏଇଟା ପୁଣି ଥରେ ପଡ଼ିଗଲାଣି। ଏଇଟାକୁ ଆଉ ଏଠି ଶୁଖେଇବାନି, ଏଠି ଶୁଖେଇଦେବା। ଭାଇ, ଖରା ହେଉଛି, ମୁଣ୍ଡ ଖରାପ ଖରା ହେଉଛି ମଧ୍ୟପ୍ରଦେଶରେ ଏବେ। ଖରା ଭାଇ, ମୁଣ୍ଡ ଖରାପ ଖରା ଚାଲିଛି। ଏବେର ଟାଇମ୍ ଯେମିତି ଆପଣଙ୍କୁ କହିଲି କି 10:30, 11ଟା ହେବ, ଖରା ମାନେ ପୁରା ଝାଇଁଆ ଖରା ହେଉଛି। ଆଉ 10-15 ମିନିଟ୍ ତଳେ ନୁହଁ, ଗୋଟେ ଅଧଘଣ୍ଟା ଖଣ୍ଡେ ହେବ, ଅଧଘଣ୍ଟା ତଳେ ମୁଁ ଗାଧେଇକି ଆଣିକି ଏରା ସବୁ ଶୁଖେଇଥିଲି। ଜିନ୍ ପ୍ୟାଣ୍ଟଟା ଶୁଖିକି କାଠ ହେଇଗଲାଣି, ଦେଖିପାରୁଥିବେ। ମାନେ ଖରା କେତେ ରେଟ୍ରେ ହେଉଛି, ଆପଣମାନେ ଏଇଥିରୁ ଅନୁମାନ ଲଗେଇ ପାରିବେ ଖରା କେତେ ରେଟ୍ରେ ହେଉଛି ଯେ ମୁଁ ଗୋଟେ ଅଧଘଣ୍ଟେ ଭିତରେ ଜିନ୍ ପ୍ୟାଣ୍ଟଟା ଶୁଖି ଯାଉଛି, ଅଧଘଣ୍ଟେ ବି ହେଇନଥିବ। ଚାଲନ୍ତୁ, ଆଉ ବେଶୀ ଗପିବାନି, ଯିବା ଭାଇଙ୍କି ଡାକିବା, ରକେଟର ପଇସା ଦେବା। ଭାଇ କେତେ ଟଙ୍କା କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିନେବା। କାରଣ ଭାଇ, ମୁଁ ଯେତେବେଳେ ବିକିଥିଲି ରକେଟକୁ, ବିକିକି ଯେଉଁ ଘରକୁ ଯାଇଥିଲି, ସେଇ ଟାଇମ୍ ବେଳକୁ ମୁଁ 1000 ଟଙ୍କା ଦେଇଥିଲି, 1000 ଟଙ୍କା ଦେଇଥିଲି। ଆଉ ରକେଟକୁ ମୋର ବିକି ଦେଇକି ଯାଇଥିଲି, ନେଇପାରିବିନି ତ ସେଇଠି ବୋଲି ତାଙ୍କୁ ଦେଇ ଦେଇକି ଯାଇଥିଲି 1000 ଟଙ୍କାକୁ। ନୂଆ ସାଇକେଲ ଥିଲା, 2 ମାସ 3 ମାସର ଥିଲା ସାଇକେଲଟା, ମୁଁ ଭାଇଙ୍କି ଦେଇଥିଲି 1000 ଟଙ୍କାକୁ। ଆଉ ଭାଇ, ଏବେ ଭାଇ ପୁରା କଣ୍ଡିସନ୍ ତ ଟିକେ ଅବାଗିଆ କରିଦେଇଛନ୍ତି, ଯେହେତୁ 6-7 ମାସ ହେଲା ବୁହାଇଛନ୍ତି ମୋ ରକେଟକୁ। ମୁଁ ଯେମିତି ଧ୍ୟାନ ରଖୁଥିଲି, ସେ ବି ସେମିତି ରଖିବେନି ନା। ଆଉ ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖାଇ ଦେବାକୁ ଚାହିଁବି। ଦେଖନ୍ତୁ ରକେଟର ଅବସ୍ଥା କ'ଣ ଅଛି। ମାନେ ଏଗୁଡ଼ା ତ ମାଟି ପୁରା କଳଙ୍କି ତ ଲାଗିକି ଦେଖିପାରୁଥିବେ, ମାଟି ହେଇଯାଇଛି। ଆଉ ଏଗୁଡ଼ା ଗୋଟେ ମାନେ ଆମର ବିରି ଚୋପା, ସିଏ ବୋଧେ ଧାନ ଫାନ ବୁହାବୁହି କରୁଥିଲେ ନା କ'ଣ, ଧାନ କହୁଛି ପୁରା, ମୁଗ ଫୁଗ ବୁହାବୁହି କରୁଥିଲେ ନା କ'ଣ। ଆଉ ଏଗୁଡ଼ା ତ ଏମିତି ହେଇଛି। ଆଉ ଏଗୁଡ଼ା ଚାରିଆଡ଼େ ମାନେ ସତେ ଯେମିତି ଗୋଶାଳାରେ ନେଇକି ପକେଇଥିଲେ। ରକେଟର ଅବସ୍ଥା ସେଇଭଳିଆ ଭାଇ, ଗୋଶାଳାରେ ପକେଇଲା ଭଳିଆ ଅବସ୍ଥା ହେଇଛି। ଆଉ ଏଇ ସିଟ୍ଟା ଟିକେ ଭାଙ୍ଗି ଯାଇଛି। ଆଉ ହଉ ଆଉ ଚଳିବ। ଚାଲନ୍ତୁ ଯିବା, ଭାଇଙ୍କି ଡାକିବା, କେତେ ଟଙ୍କା କ'ଣ ପଇସା କହୁଛନ୍ତି, ଭାଇଙ୍କି ପଇସା ଦେବା ଆଉ ରକେଟକୁ ସବୁଦିନ ପାଇଁ ନିଜର କରିନେବା। ଏବେ ସମୟ ଆସିଗଲା ରକେଟକୁ ସବୁଦିନ ପାଇଁ ନିଜର କରିବା ପାଇଁ, କାରଣ ଭାଇ ଆମ ପାଖକୁ ପଳେଇ ଆସିଛନ୍ତି। ଭାଇ ଯାଇଥିଲେ ଖାଇବାକୁ, ଭାଇ ଏ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, କିନ୍ତୁ ଭାଇ ଯାଇଥିଲେ ଖାଇବାକୁ। ଏବେ ଭାଇ ଆମ ପାଖରେ ଅଛନ୍ତି। କଳା ହେଇଯାଉଛି ଟିକେ, ଏଇପଟୁ ଆସିବ। ହଁ, ଏବେ ଆମ ପାଖରେ ଭାଇ ଅଛନ୍ତି, ଯାହାଙ୍କୁ ମୁଁ ରକେଟ ବିକି ଦେଇଥିଲି, 6 ମାସ ତଳେ ବିକିଥିଲି। ଆଉ ସାଙ୍ଗରେ ମୋ ରକେଟ ଅଛି। ଭାଇ, ରକେଟ आपको कैसा लगा?
बढ़िया साइकिल, एक नंबर साइकिल।
वो काम किया तुमने किया या फिर जैसे लिए थे एकदम, कितना खर्चा किए उसके ऊपर या फिर कुछ खर्चा भी नहीं किए?
नहीं, खर्चा वर्चा नहीं, मैं ज़्यादा यूज ही नहीं करा उसको, बस जाके रखी थी।
हाँ।
हाँ, बस कभी शायद ही बाय चांस यूज करी थी, नहीं तो नहीं करी थी उसकी यूज।
बहुत बहुत शुक्रिया, आपने ख्याल रखा। वो क्या, वो टूट गया है क्या?
हाँ।
हाँ?
वो शायद वो बच्चे ने चढ़ा दिया।
नहीं, वो उसको आप कहाँ रखे थे ये इतना?
ये इधर जिधर गाय भैंस का भूसा वूसा रहता है कि नहीं?
हाँ।
हाँ, उधर रखा था इसको।
रखे थे। बहुत बहुत शुक्रिया, आपने संभाल के रखा।
हाँ, गाय भैंस का खाना।
कोई बात नहीं, वो सिर्फ एक टूटा हुआ है, उसको मैंने डाल दूंगा, कोई दिक्कत नहीं है। अभी साइकिल का कितना पैसा दूंगा?
अभी 1300।
1300 रुपया। जाने का टाइम तो 1000 में मैंने दिया था आपको।
हाँ, वो सामने वाला मान नहीं रहा ना पर।
क्या हुआ ना, आप लोग को मैं बता देना चाहता हूँ, भाई ने मेरे से खरीदे थे साइकिल। माने भाई ମୋଠୁ ସାଇକେଲ ନେଇଥିଲେ 1000 ଟଙ୍କାରେ। भाई क्या किया था आपने, किसी दूसरे को दे दिया?
हाँ।
हाँ? दूसरे लिए लेते, दूसरे के लिए लिए थे ना? वो अभी मान नहीं रहा है। वो बोलता है पहले कितना बोला?
1700 रुपये बोला था।
पहले 1700 बोला, फिर अभी काट काट के कितना का आया है? 1300 में आया।
बहुत मना बना के मैंने 1300 पे लाया।
ବହୁତ ବହୁତ ଶୁକ୍ରିୟା ଭାଇ। କାରଣ ଦେଖନ୍ତୁ, ମୁଁ ଯେତେବେଳେ ଏଇଠୁ ବିକିଥିଲି ରକେଟଟାକୁ, ସେତେବେଳେ ମୁଁ 1000 ଟଙ୍କାରେ ବିକିକି ଯାଇଥିଲି ରକେଟଟାକୁ। ଭାଇ ନେଇନଥିଲେ। ଭାଇ किसके लिए, आपका बड़ा भाई या फिर पड़ोसी वाला?
छोटा छोटा पड़ोसी वाला है।
हाँ?
पड़ोसी है।
ପଡ଼ୋଶୀ।
हाँ।
ପଡ଼ୋଶୀ के लिए, ମାନେ ଭାଇ ତାଙ୍କ ପଡ଼ିଶା ଘର ଲୋକଙ୍କ ପାଇଁ ନେଇଥିଲେ। ଭାଇ ମୋତେ ମାନେ ସିଏ କହିଲା କି 1700 ଟଙ୍କାରେ ଯଦି ଦବ ଦବ ସାଇକେଲ, ନହେଲେ ନାହିଁ 1700 ଟଙ୍କାରେ ସାଇକେଲ ଦବନି ବୋଲି ମୋତେ ମନା କଲା କାଲି ରାତିରେ। ପ୍ରଥମେ ମୋତେ ଟିକେ ଖରାପ ଲାଗିଲା ଭାଇ, ମୁଁ କାନ୍ଦି ପକେଇ ଥାନ୍ତି, ରାତିରେ ବି କାନ୍ଦି ପକେଇଲି କହିଲା ଭଳିଆ। କାରଣ ଦେଖନ୍ତୁ, ଯଦି ମୁଁ ଏତେ ପରିଶ୍ରମ କରିକି 2 ଦିନ 3 ଦିନ କାଳ ନ ଶୋଇକି ଆସିଛି ମୁଁ ମୋ ସାଇକେଲକୁ ନେବାକୁ, ଯଦି ମୋତେ ସାଇକେଲ ନ ଦିଆହେବ ତ ମୋତେ ଭଲ ଲାଗିବନି। ମୁଁ ଯେଉଁ ସ୍ୱପ୍ନଟା ନେଇକି ଆସିଥିଲି, ମଝିରେ ଏଇଠୁ ଭାଙ୍ଗିଥିଲା, ପୁଣି ଆଉ ଥରେ ଭାଙ୍ଗିଯିବ, ସେଇଟା ଭାବିକି ମୁଁ ଟିକେ ବି ଡିପ୍ରେସନ୍ରେ ସକାଳକୁ ଯାଇଥିଲି। ଆଉ ଭାଇଙ୍କି କହିଲା କ'ଣ, ଭାଇ ଯାଇକି କଥାବାର୍ତ୍ତା ହେଇକି ମୋ ପାଇଁ 1700 କହିଲେ, 1700ରୁ କାଟିଲେ। ମୁଁ କହିଲି ଭାଇ ଦେଖ, ଏତେ ପଇସା ନିଅନି, କାରଣ ନୂଆ ସାଇକେଲଟା ଥିଲା ନା, 3 ମାସର ରକେଟଟା ମୋର ଥିଲା। ଯେତେବେଳେ ମୁଁ ଭାଇଙ୍କି ଦେଇଥିଲି ସେତେବେଳେ 3 ମାସ ଖଣ୍ଡେ, କେବଳ ଥରେ କେଦାରନାଥ ଯାଇଛି। କେଦାରନାଥର ଅଧା ବାଟରେ ବି କିଣା ହେଇଛି। ଯେଉଁମାନେ ମୋର ଫୁଲ୍ ଭିଡ଼ିଓ ଦେଖିଥିବ, ଯେଉଁମାନେ ବି ମୋରି, ସେମାନେ ଜାଣିଥିବେ ଯେ ଏଇଟା ସାଇକେଲଟା ବାରାବାଙ୍କି ୟୁପି ଲକ୍ଷ୍ନୌରୁ କିଣା ହେଇଥିଲା, ସେଇଠୁ କିଣିଥିଲି। ତ କେବଳ କେଦାରନାଥରୁ ଆସିଲା ପରେ ଏଇ ଜାଗା ଉପରକୁ ଆଇଛି। ଏଇ ଜାଗା ଉପରେ ମୁଁ ବିକି ଦେଇଥିଲି ମଧ୍ୟପ୍ରଦେଶରେ, ଘରର ସେଇଭଳିଆ ସିଚୁଏସନ୍ ଥିଲା। ଆଉ ଆଜି ପୁଣି ଥରେ ଭାଇଙ୍କି 1300 ଟଙ୍କା ଦେବା। 1300 रुपया में वो मान जाएगी?
हाँ, मान जाएगा।
हाँ?
मान जाएगा, बात कर ली उससे।
बहुत बहुत शुक्रिया भाई, एक बार जय श्री महाकाल बोल दो।
जय श्री महाकाल।
भाई ने 1300 रुपया में मेरे लिए लगा दिए हैं साइकिल को। ଭାଇ ଦେଇଛନ୍ତି ଯେହେତୁ 1300 ଟଙ୍କା, ଚାଲନ୍ତୁ ଭାଇଙ୍କି 1300 ଟଙ୍କା ଦେବା ଆଉ ସବୁଦିନ ପାଇଁ ରକେଟକୁ ନିଜର କରିବା। ଯେମିତି ଭାଇ କହିଲେ କି ଆମର 1300 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ପବନଟା ଜୋରିଆ ହେଉଛି, ଆବାଜଟା ଆସୁଥିବ କି ନ ଆସୁଥିବ ଠିକ୍ରେ ସନ୍ଦେହ। ମୋ ପାଖରେ ଅଛି 1000 ଟଙ୍କା କ୍ୟାସ୍, ବାକି ସବୁ ଅନଲାଇନ୍ ଅଛି। ତ ମୁଁ ଭାଇଙ୍କି 1000 ଟଙ୍କା କ୍ୟାସ୍ ଦେବି। ଏଇଠି 1000 ଟଙ୍କା ଭାଇଙ୍କି ମୁଁ ଏବେ କ୍ୟାସ୍ ଦେଇଛି और एक 300 रुपया बाकी मैं आपको अभी फ़ोन पे करता हूँ, एक मिनट में करता हूँ, ठीक है? ଆଉ ଭାଇଙ୍କୁ ମୁଁ 300 ଟଙ୍କା ଫୋନ୍ ପେ କରିଦେବି ସାଙ୍ଗେ ସାଙ୍ଗେ କରିକି ବି କହିଦେଲି। ଆଉ और कुछ दिक्कत है क्या?
नहीं, कोई दिक्कत नहीं।
हाँ, बहुत बढ़िया, बहुत बढ़िया। मैं अभी 300 रुपया आपको डालता हूँ। ସକାଳେ ମୁଁ ମୋ ରକେଟକୁ ଚଲେଇଥିଲି, କିନ୍ତୁ ଭାଇ ଏବେ ଯେହେତୁ ମୁଁ ମୋ ନିଜର କରିଦେଇଛି, ତ ଚାଲନ୍ତୁ ରକେଟକୁ ଟିକେ ରାଉଣ୍ଡ ମାରିଦେବା ଏଇ ପେଟ୍ରୋଲ ପମ୍ପ ଚାରିପଟେ। ତାହେଲେ ଡେରି କ'ଣ ପାଇଁ, ଚାଲନ୍ତୁ ରକେଟର ଗୋଟେ ଟେଷ୍ଟିଂ ନେଇଯିବା। ଏବେ ମୁଁ ରେଡ଼ି ଅଛି, ଭାଇ ମୋର କ୍ୟାମେରା ଧରିଛନ୍ତି, ତ ଚାଲ ଗୋଟେ ରକେଟର ଟେଷ୍ଟ ନେବା। ରକେଟ ଚଲେଇ ସାରିବା ପରେ ରକେଟ ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ତା କଣ୍ଡିସନ୍ ଟିକେ ଖରାପ ଅଛି, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁ ଭାଇ ଆମର ଆସିଥିଲେ, ଯିଏ କହିଲେ କି ତାଙ୍କ ପଡ଼ିଶା ଲୋକ ପାଇଁ କିଣିକି ନେଇଛନ୍ତି, ସିଏ ଟୋଟାଲି ମିଛ କଥା କହୁଛନ୍ତି। ଯେତେବେଳେ ମୁଁ ତାଙ୍କୁ ବିକିଥିଲି, ସିଏ କହିଥିଲେ କି ମୋ ସାନ ଭାଇ ପାଇଁ ନେଇଛି ବୋଲି, ସାନ ଭାଇ ମୋର ସ୍କୁଲ ଯାଉଛି, ଏ ଯାଉଛି, ସେ ଯାଉଛି ବୋଲି କହୁଥିଲେ। ମୁଁ ଏଇଟା 3-4 ମାସର ଘଟଣା। ମୁଁ ପୁଣି ଥରେ ଫେରିବି ବୋଲି କହିଥିଲି କି ନାଇଁ ଭାଇ, ମୁଁ ଯାଉଛି, ମୋତେ ମୋ ସାଇକେଲଟା ଦେଇଦେବ, ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ହାତରେ ଯିବି। ଆଉ ଏମିତି କଥାବାର୍ତ୍ତା ହେଇସାରିବା ପରେ ସିଏ ତାଙ୍କର ପୁରା ମୋଟିଭ୍ ଥିଲା କି ସେ ଦେବେନି ଏ ସାଇକେଲଟା, କାରଣ ଭାଇ 1000 ଟଙ୍କାରେ ନୂଆ ସାଇକେଲଟା ଯେହେତୁ ପାଇଛନ୍ତି, 6000 ଟଙ୍କା ଏଇଟା କିଣିଥିଲି ମୁଁ 4500 ନା 5500କୁ, ଓ ଧରିନିଅ ଭାଇ 5000 ଟଙ୍କା କି ନହେଲେ 6000 ଟଙ୍କା ଧରିନିଅ। ଆଉ 6000 ଟଙ୍କା ନୂଆ ସାଇକେଲଟା 1000 ଟଙ୍କାରୁ ବିକି ପାଇଛନ୍ତି ଯେହେତୁ, ଆଉ ସେ କିଏ ଦେବାକୁ ମନ କରିବ କି? ଆପଣ ହେଲେ ବି ଦେବାକୁ ମନ କରିବେ କି? କିନ୍ତୁ ତାଙ୍କର ଗୋଟେ ଭାବନା ରହିବା ଦରକାର। ଗୋଟେ ମୁଁ କାନ୍ଦି କାନ୍ଦିକା ବିକିଥିଲି, ମୁଁ ତାଙ୍କୁ ବି କହିକି ଯାଇଥିଲି, ଯଦି ତୁମେ କେତେବେଳେ ଅସୁବିଧାରେ ରହୁଛ, ଯଦି ଆମର କେତେବେଳେ ବି ଅସୁବିଧା ପଡ଼ୁଛି, ଏଇଟା ଯଦି ବିକି ଦେବାକୁ ତୁମେ ଚାହୁଁଛ, ମୁଁ ତ ସାଙ୍ଗେ ସାଙ୍ଗେ ମଧ୍ୟପ୍ରଦେଶ ଆସିପାରିବିନି ନା। ମୁଁ କ'ଣ କରିବି, ଆପଣଙ୍କୁ 1000 ଟଙ୍କା ଦେଇଦେବି ଫୋନ୍ପେରେ, ଆପଣ ଏଇଠି ଆଣିକି ଏଇ ପେଟ୍ରୋଲ ପମ୍ପ ପଛରେ ଆଣିକି ସାଇକେଲଟି ପକେଇ ଦେଇକି ପଳେଇବେ। ଏ କଥାଟା ମୁଁ ତାଙ୍କୁ କହିଥିଲି। କିନ୍ତୁ ସେ ଏଇନେ କହିଲେ ଯେ ନା, ମୁଁ ମୋ ଭାଇ ପାଇଁ ନେଇଥିଲି, ମଝିରେ କହୁଥିଲେ, ଏବେ କହିଲେ ଯେ ପଡ଼ୋଶୀ ପାଇଁ ନେଇଥିଲି। କିନ୍ତୁ ସେଇଟା ବିଲକୁଲ ମିଛ କଥା। ଯିଏକି ଏଇ ସାଇକେଲଟା ମୋତେ ଦେବାରେ ବହୁତ ଜାଦା ମାନେ ବହୁତ ମାତ୍ରାରେ ସାହାଯ୍ୟ କରୁଛନ୍ତି, ସିଏ ହେଉଛନ୍ତି ରାମ ଭାଇ, ଯିଏକି ମା ତାପ୍ତି ବାୟୋ ପେଟ୍ରୋଲିୟମର ଓନର୍, ଯିଏକି ଓନରସିପ୍ ମାଲିକ ଯିଏ। ଆପଣମାନେ ଦେଖିଥିବେ ମୋର ଆଉ 2ଟା 3ଟା ପୂର୍ବ ଭିଡ଼ିଓକୁ ଯାଇକି ଫୁଲ୍ ୱାଚ୍ କରିପାରିବେ। ଲାଷ୍ଟ ମୋମେଣ୍ଟରେ ଭାଇ ଏଇଠି ଆସିକି ଆମକୁ ରହିବାକୁ ଦେଇଥିଲେ, ଖାଇବାକୁ ଦେଇଥିଲେ, ନିଜେ ତାଙ୍କ ଗାଡ଼ିରେ। ଏଇ ଗାଡ଼ିଟା ନୁହଁ ବୋଧେ, ଏଇ ଗାଡ଼ିଟା ନା ଆଉ ଗୋଟେ ଗାଡ଼ିରେ, ଏଇ ଗାଡ଼ିଟା ନା ଆଉ ଗୋଟେ ଗାଡ଼ିଟେ ଥିଲା, ମୁଁ କହିପାରିବିନି। ଏଇଟା ମହିନ୍ଦ୍ରାର ଆଉ ଗୋଟେ ଗାଡ଼ିଟେ ଥିଲା। ସିଏ ମୋତେ ତାଙ୍କ ନିଜ କାରରେ ନେଇକି ଛାଡ଼ିକି ଆସିଥିଲେ। କେଉଁଠି? ଆମର ଷ୍ଟେସନରେ, ମୁଲତାଇ ଷ୍ଟେସନରେ ବସେଇ ଦେଇଥିଲେ, ଆଉ ଟିକେଟ୍ ଖର୍ଚ୍ଚ ଦେଇଥିଲେ, ଖାଇବା ଖର୍ଚ୍ଚ ବି ଦେଇଥିଲେ। ସେ ଭାଇଙ୍କର ନମ୍ବର ମୁଁ ନେଇକି ଗାଁକୁ ଯାଇଥିଲି। ନମ୍ବରରେ ଭାଇଙ୍କ ସହିତ ଡାଇରେକ୍ଟ ମୁଁ କଣ୍ଟାକ୍ଟ କରିଥିଲି କି ଭାଇ, ଏମିତି ଏମିତି ମୁଁ ପୁଣି ଥରେ ଫେରୁଛି, ସେ ସାଇକେଲଟା ମୋର ଦରକାର। ଆଉ ଯେହେତୁ ଏମିତି କଥା ହେଲେ, ସିଏ ତାଙ୍କର ଓନର୍ ଥିଲେ ନା, ସିଏ ଏବେ ବି ଟୋକାଟା ଏଇଠି କାମ କରୁଛି। ଯେହେତୁ କାମ କରୁଛି, ସେ ତାଙ୍କ ଓନର୍, ସେ ଯାହା କହିବେ ଶୁଣିବାକୁ ହେଲେ ବାଧ୍ୟ ହେବ। ଆପଣ ଯେହେତୁ ଜଣଙ୍କ ପାଖରେ କାମ କରୁଛନ୍ତି, ମାଲିକ କହିଲେ ମାନେ ଆପଣ ଶୁଣିବେ ନା ଆଉ? ତ ସକାଳେ ବି ଟିକେ ୟା ଉପରେ ଯୁକ୍ତି ଦର ହେଇଥିଲା। ଏ କହିଲା 1700, 1800, ଫାଷ୍ଟ 2000 ଆଡ଼କୁ ଆସିଲା, ତାପରେ 1700 କହିଲା। 1700 ପରେ ମୁଁ କହିଲି 1700 ଟଙ୍କା କ'ଣ ପାଇଁ, ମୁଁ ତ ଦେଇଥିଲି 1000 ଟଙ୍କାରେ। ଯୁକ୍ତି ଦର ପରେ ମୁଁ ରାମ ଭାଇ କଲ୍ କରିଥିଲି। ରାମ ଭାଇ କଲ୍ କରିବା ପରେ ରାମ ଭାଇ ତାଙ୍କୁ କ'ଣ କଲ୍ କରି କହିଥିଲେ, ଲାଷ୍ଟକୁ ସେ ଆସିକି କହିଲା କି ନାଇଁ 1500। ମୁଁ 1500କୁ ମନା କଲି, କହିଲି 1500 କ'ଣ ପାଇଁ ଦେବି, 1000 ଟଙ୍କାରେ ସାଇକେଲ ବିକିକି ଗଲି, 6 ମାସ ତୁମେ ତାକୁ ଚଲେଇଲ, କିଛି ନାହିଁ, ପୁରା ଇଏ କଲ। ମୁଁ ବି କହିକି ଯାଇଥିଲି, ଯଦି ତୁମର କିଛି ଅସୁବିଧା ପଡ଼ୁଛି ମୋତେ ଫୋନ୍ କରିଦେବ, ମୁଁ ବିକିଦେବି, ମୁଁ ତୁମକୁ ପଇସା ପଠେଇଦେବି, ତୁମେ ଯେତେ ଟଙ୍କାରେ ବିକିବା କଥା ଏଠି ଆଣିକି ଥୋଇଦେବ। ମୁଁ କହିକି ଯାଇଛି। ଯଦି ସେ କଥା ମୁଁ ନ କହିଥାନ୍ତି, ତାହେଲେ ଆପଣମାନେ ମୋତେ କହିଥାନ୍ତେ କି ନହେଲେ ସେ ଭାଇ ମଧ୍ୟ କହିଥାନ୍ତେ, ନାଇଁ ଭାଇ, ତୁମେ ଯେଉଁଟା କରୁଛ ଭୁଲ କରୁଛ, ସେ କିଣି ସାରିବା ପରେ ତୁମର କିଛି ହକ୍ ନାହିଁ। କାରଣ ୟା ଉପରେ ମୋର ହକ୍ ଅଛି, କାରଣ ମୁଁ ବିକିଲା ପୂର୍ବରୁ ହିଁ କହିକି ଯାଇଛି ୟାକୁ କେତେବେଳେ ବିକିବ ନାହିଁ। ମୁଁ ଆଜି ନହେଲେ 5 ବର୍ଷ, 5 ବର୍ଷ ନହେଲେ 10 ବର୍ଷ, 10 ବର୍ଷ ପରେ ଆସିବି, ଆସିକି ନିଜେ ନେଇକି ଯିବି, ଭିଡ଼ିଓ କରେ ନ କରେ ଏଇଟାକୁ ନେଇକି ମୁଁ ମୋ ଘରେ ରଖିବି। କାରଣ ଭାଇ, ଏଇ ସାଇକେଲରେ ମୁଁ କେଦାରନାଥ, ଅଯୋଧ୍ୟା, ମାର୍କଣ୍ଡେୟ ମହାଦେବ ମନ୍ଦିର, ସାରନାଥ, କୁଆ କୁଆ ନ ଯାଇଛି, ଭାରତ ମାତା ମନ୍ଦିର, ମାନେ ଏଇ ସାଇକେଲଟା ନେଇକି ମୁଁ ଯାଇଛି। ଆଉ ଏଇଟାକୁ ତ ମୁଁ ଏମିତି ବିକି ଦେଇପାରିବିନି ନା କାହାକୁ। ସେଇଥିପାଇଁ ମୁଁ ତାଙ୍କୁ କହିକି ଯାଇଥିଲି। ବହୁତ ଯୁକ୍ତି ଦର ପରେ ରାମ ଭାଇ କ'ଣ କହିଲେ, ତାପରେ ଆଣିକି ସେ ମୋତେ ଦେଇକି ଗଲା ସାଇକେଲ। ଭଲ ଲାଗିଲା। ଆଉ ଭାଇ, ଏମିତି ଭିଡ଼ିଓ କରି କରିବା ଖରା ଯେଉଁ ରେଟ୍ରେ ହେଉଛି, ତଣ୍ଟି ଫଣ୍ଟି ବି ଶୁଖିଗଲାଣି, ପାଟି ଫାଟି ଅଠା ହେଇଗଲାଣି ପୁରା। ଚାଲନ୍ତୁ ଟିକେ ପାଣି ଫାଣି ପିଇବା, ରେଷ୍ଟ ଟିକେ କରିବା। ଆଜି ନୁହେଁ, କାଲିଠୁ ଆପଣମାନଙ୍କୁ ଦେଖିବାକୁ ମିଳିବ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାର ଫୁଲ୍ ଭିଡ଼ିଓ ଡେଲି। ଆଉ ରାମ ଭାଇକି ମୁଁ ଏବେ କଲ୍ କରିଥିଲି, ରାମ ଭାଇ କହିଛି ରାତି ବେଳକୁ ଟିକେ ଆସନ୍ତୁ। ରାମ ଭାଇ ଯଦି ଆସିବେ ମୋ ଭିଡ଼ିଓରେ ଟିକେ ମୋତେ ବହୁତ ଭଲ ଲାଗନ୍ତା, କାରଣ ତାଙ୍କ ପାଇଁ ହିଁ ମୁଁ ଆଜି ମୋ ରକେଟକୁ ଫେରି ପାଇଛି। ତାଙ୍କ ପାଇଁ ହିଁ ମୋ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରିବାର ମାନେ ଯେଉଁ ଇଚ୍ଛା ଶକ୍ତି ଅଛି ମୋରି, ସେଇଟା ଆଜି ପୂରଣ ହେଉଛି କେବଳ ତାଙ୍କରି ପାଇଁ। ଆଉ ରାମ ଭାଇଙ୍କୁ କହିବି ଦିଲ ସେ ଲଭ୍ you. ଆଉ ଭଗବାନଙ୍କ ପାଖରେ ଏତିକି ଡାକିବି, ସଦାବେଳେ ଖୁସିରେ ରୁହନ୍ତୁ। ସବୁ କାମ ତୁଟେଇ ସାରିବା ପରେ ମୁଁ କିଛି ସମୟ ବସିଲି। ଆଉ ଭାଇ, ରାତି ଯେମିତି 7:30 ହେଇଗଲା, ଆସିଥିଲି IPL ଖେଳ ଦେଖିବାକୁ। IPLରେ ଆଜି ଥିଲା ମ୍ୟାଚ୍, ଯାହାର କି ହାଇଦ୍ରାବାଦ ଆଉ ଗୁଜୁରାଟ ଭିତରେ ଥିଲା। ମୁଁ ଦେଖିଲି ହାଇଦ୍ରାବାଦ ଭଲ ଖେଳି ପାଇଲେନି, ଯେଉଁମାନେ କି 120ରେ 6ଟା ୱିକେଟ୍ ନା 7ଟା ୱିକେଟ୍। ତାପରେ ପୁଣି ଉଠିକି ପଳେଇ ଆଇଲି, 9ଟା ହେଇଯାଇଥିଲା ଟାଇମ୍। ଏବେର ଟାଇମ୍ ଭାଇ 9:15 ହେଲାଣି। ଆଉ 9:15ରେ ମୁଁ ଆସିଲି ଆମ ଗୁରୁଜୀଙ୍କ ପାଖକୁ, କାରଣ ରିଙ୍କୁଲର ମୋର ଏଇଠିକି ଆସିକି ଖାଇକି ଯାଇଥିଲୁ। ଯେଉଁଦିନ ମୁଁ ଘରକୁ ଯାଇଥିଲି, ସେଇଠି ଏକା ଏପଟେ ବସିକି ଖାଇକି ଯାଇଥିଲୁ। क्या गुरुजी, क्या?
दाल चावल कर।
हाँ, दाल चावल मिल जाएगी क्या? मिल जाएगी गुरुजी। गुरुजी, इधर आओ, इधर आओ, इधर आओ। अच्छे हो? हाँ, और हाल चाल कैसी है आपकी, बताओ। बहुत बढ़िया। सब आपकी मर्जी से, हमारे भी बहुत बढ़िया।
ठीक।
ठीक है, बना दियो, कोई बात नहीं। अभी गुरुजी ने जा रहे हैं मेरे लिए दाल चावल बनाने के लिए। ମାନେ ଭାଇ, ଗୁରୁଜୀ ଯାଉଛନ୍ତି ଆମ ପାଇଁ ଭାତ ଡାଲି ବନେଇବେ। ଆରଥର ଆମେ ଆସିଲା ବେଳେ ରିଙ୍କୁଲର ମୋରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆମେ ବସିକି ରିଙ୍କୁଲର ମୋର ଖାଇକି ଯାଇଥିଲୁ। ଦ୍ୱିପହରେ ଖାଇଥିଲୁ, ତାପରେ ଆମେ ରାତିରେ ବି ଆସିକି ଖାଇଲୁ। ମୁଁ ଯେତେବେଳେ ଗଲି ହେରି, ସେଇ ଟାଇମ୍ ବେଳକୁ ଆସିକି ଖାଇକି ଯାଇଥିଲୁ ସମସ୍ତେ। ତ ଚାଲନ୍ତୁ, ଗୁରୁଜୀ ଏବେ ଯାଇଛନ୍ତି ଡାଲି ଚାଉଳ କରିବାକୁ ମୋ ପାଇଁ, ଖାଇବା ଟିକେ ଶାନ୍ତିରେ। ଏବେ ମୋ ପାଖକୁ ପଳେଇ ଆସିଛି ଡାଲି ଚାଉଳ। ଭାଇ, ଦେଖିପାରୁଥିବେ। ସରି ଭାଇ, ଡାଲି ଚାଉଳ କ'ଣ, ଭାତ ଡାଲି ଆସିଛି ହେରି।
ମାନେ ହିନ୍ଦୀରେ ତାଙ୍କେ କହିବେ କି ମୋର ବି ଅଭ୍ୟାସ ହେଇଯାଉଛି। ଡାଲି ଚାଉଳ, ଭାତ ଡାଲି ଆସିଛି ଏଠି, ସାଙ୍ଗେ ସାଙ୍ଗେ ଗୁରୁଜୀ ବନେଇକି ଦେଇଛନ୍ତି, ପୁରା ଗରମ ହେଇକି ଅଛି। ଆଉ ଏଇ ପ୍ଲେଟ୍ର ପ୍ରାଇସ୍ ହେଉଛି ଭାଇ 50 ଟଙ୍କା ଡାଲି ଚାଉଳ। ଖାଇବା ନଥିଲା ବୋଧେ, ଗୁରୁଜୀ ତାଙ୍କ ଖାଇବା ମୋତେ ଦେଇଛନ୍ତି। बहुत बहुत शुक्रिया गुरुजी, चलता हूँ, ठीक है, मिलेंगे। आपने आपका खाने से मेरे को दे दिया शायद। ମାନେ ଏଇଭଳିଆ ଭଲ ପାଇବା ଦେଉଛନ୍ତି ଗୁରୁଜୀ, ସେଇଠି ବୋଲି ମୁଁ ଆସିଥିଲି ଗୁରୁଜୀଙ୍କ ହାଲଚାଲ ପଚାରିବାକୁ, କେମିତି କ'ଣ ଅଛନ୍ତି। ବହୁତ ବଢ଼ିଆ ଭାଇ। ଆସିଲା ବେଳେ ଯେମିତି ଭଲ ପାଇବା ଦେଇଥିଲେ, ଏବେ ବି ତାଙ୍କ ପାଖରେ ଖାଇବା ନଥିଲା, ମାନେ ଏଇଟା ବଡ଼ ହୋଟେଲ ନୁହଁ, ସେ କହିଲେ କେବଳ ଖାଇବା କରନ୍ତି, ନହେଲେ ନାହିଁ। ମାନେ ତାଙ୍କ ଖାଇବାରୁ ସେ ମୋତେ ଆଜି ଖାଇବାକୁ ଦେଲେ, ଭଲ ଲାଗିଲା ବି। ଆଉ ଗୁରୁଜୀ ମୋଠୁ 40 ଟଙ୍କା ବି ରଖିଲେ। ବହୁତ ବହୁତ ଶୁକ୍ରିୟା ଗୁରୁଜୀ, चलता हूँ, ଜୟ ଶ୍ରୀ ମହାକାଲ। ଆଉ ଏବେ ମୁଁ ଖାଇସାରିକି ପଳେଇ ଆସିଲି ପେଟ୍ରୋଲ ପମ୍ପ ଛାତ ଉପରକୁ। ଆଉ ତଳେ ମୋର ରକେଟ୍ ଆଉ କ୍ୟାମ୍ପିଂ ଟେଣ୍ଟ ତଳେ ଲାଗିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ସାଇଡ଼୍ରେ ଅଛି ଏଠି ମୋ ରକେଟ୍ଟା, ଆଉ ତା ତଳେ କ୍ୟାମ୍ପିଂ ଟେଣ୍ଟଟା ଲାଗିଛି, ଯେଉଁଠିକି ମୁଁ ଆଜି ରାତିରେ ଶୋଇବି, ଆଜି ରାତିରେ ନାଇଟ୍ ଷ୍ଟେ ବି କରିବି। ଆଜିର ଭିଡ଼ିଓରେ ଖାଲି ଆପଣମାନଙ୍କୁ ମୁଁ ମୋ ମନର ଦୁଃଖ, ମନର କଷ୍ଟ ଆଉ ଭାଇ ମନର ଖୁସି ଜିନିଷ ଆପଣମାନଙ୍କୁ ସେୟାର କଲି। ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଭାଇ କିଛି ଲୋକଙ୍କର ଭୁଲ ବୁଝାମଣା, ଆଉ କିଛି ଲୋକ ଏମିତି ଭାବନ୍ତି କି ଆମେ କିଛି ଭୁଲ କରୁଛୁ, ଖରାପ ବୋଲି ଆମମାନଙ୍କୁ ବି କୁହନ୍ତି। ସେଇ ଉପରେ ଆଜି କିଛି ମୁଁ କହିବାକୁ ଚାହିଁବି। ଯେମିତି ଦେଖିଲେ ଫାଷ୍ଟ ରିଙ୍କୁଲୁ ଆଉ ଆଶିଷ ଆସିଥିଲେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାକୁ, ତାଙ୍କର ବି କ୍ୟାନସଲ୍ ହେଲା, ସେ ଘରକୁ ଗଲା। ମୋ ପାର୍ଟନର ଯିଏକି ସତ୍ୟା ପାର୍ଟନର, ସେ ଆସିଥିଲା ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରାରେ, ତାର ବି କ୍ୟାନସଲ୍ ହେଲା, ଘରକୁ ଗଲା। ଆଉ ମୁଁ ଯାଇଥିଲି ଯେଉଁଟାକି ସେଇଟା ମୋର କମ୍ପ୍ଲିଟ୍ କରିଥିଲି କେଦାରନାଥଟା। ତାପରେ ଯାଇଥିଲି ରାମେଶ୍ୱର, ରାମେଶ୍ୱରଟା ବି ମୋର ଫ୍ଲପ୍ ହେଲା, ମାନେ ମୁଁ କମ୍ପ୍ଲିଟ୍ କରିପାରିଲିନି, ଘରକୁ ଆସିଥିଲି। ଥାର୍ଡ଼ରେ ରିଙ୍କୁଲର ମୋର ଆସିଥିଲୁ ପୁଣି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଡ୍ରିମ୍ ନେଇକି, କିନ୍ତୁ ସମସ୍ତଙ୍କ ଡ୍ରିମ୍ ଅଧାରେ ରହିଯାଉଛି। ବହୁତ ବଡ଼ ଡ୍ରିମ୍ ହେଇଯାଉଛି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ନା ଭାଇ, କମ୍ ସେ କମ୍ ଗୋଟେ 5ରୁ 6 ମାସ ପ୍ଲସ୍ ଲାଗିଯିବ ଭାଇ 12 ଜ୍ୟୋତିର୍ଲିଙ୍ଗ କଲାବେଳକୁ ଖାଲି। ଆଉ ଜାଣିଥିବେ ଭାଇ, ଦିନକୁ 50, 60, 70 କିଲୋମିଟର, ଏମିତି ବେଳେବେଳେ 100, ସେଇଟା ଆମ ଉପରେ ନିର୍ଭର କରେ ଆମେ ଯେତେ କିଲୋମିଟର ସାଇକେଲ ଚଲେଇକି ଯାଇପାରିବୁ। ଆଉ ପ୍ରାୟ ପିଲା ଭାବନ୍ତି କମିଟମେଣ୍ଟ କରୁଛ ତମମାନେ ସବୁ କମିଟମେଣ୍ଟ କରୁଛ କି ଭାଇ ଆମେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରିବୁ ଆଉ କରିକି ଦେଖେଇବୁ, କିନ୍ତୁ କରିପାରୁନ, ସବୁ ଅଧାରୁ ଯାଉଛନ୍ତି। ଡ୍ରିମ୍ ସମସ୍ତଙ୍କର ଅଧାରେ ରହୁଛି। ଏଇଟା କ'ଣ ପାଇଁ ହୁଏ, ଏମିତି କାହିଁକି ହୁଏ, ଏମିତି କ'ଣ ପାଇଁ ହୁଏ? ଆଉ ଏଇ ଆମେ ଯେଉଁ ଡ୍ରିମ୍ ନେଇକି ଆପଣମାନଙ୍କୁ ଡ୍ରିମ୍ ଦେଖାଉଛୁ, ଆମେ ଗୋଟେ ଡ୍ରିମ୍ ନେଇକି ଆସୁଛୁ କି ନାଇଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିବୁ, ଆପଣମାନଙ୍କୁ ବି ଡ୍ରିମ୍ ଦେଖାଉଛୁ କି ନାଇଁ ଭାଇ ଆପଣମାନେ ଆମକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇଏ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଡେଲି ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଆମେ କେମିତି ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ। ଆଉ ସେଇଟା ଆପଣମାନେ ଦେଖିବା ପାଇଁ ବି ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆପଣମାନଙ୍କୁ ଆମେ ସଦାବେଳେ ନିରାଶ କରୁଛୁ, ହତାଶ କରୁଛୁ, ଅଧାରୁ ହିଁ କ୍ୟାନସଲ୍ କରିକି ଘରକୁ ପଳାଉଛୁ। ଏମିତି କ'ଣ ପାଇଁ ହୁଏ ଭାଇ? ଆମେ ଯେଉଁ ଡ୍ରିମ୍ ନେଇକି ଆସୁଛୁ ସେଇଟା ଅଧାରେ ରଖିକି ଘରକୁ ଯିବାଟା ଆମ ଉଦ୍ଦେଶ୍ୟ ନଥାଏ, ସେଇଭଳିଆ ପରିସ୍ଥିତି ହୁଏ। କାହା ବିଷୟରେ ମୁଁ କହିବିନି, କାରଣ ମୁଁ ସେମାନଙ୍କୁ ବହୁତ ଜାଣିନି। ଯାହା ବିଷୟରେ ମୁଁ ବହୁତ ଜାଣିଛି, ଯେମିତିକି ମୋ ସାଙ୍ଗ ରିଙ୍କୁଲ, ଆମେ ଆସିଥିଲୁ 12 ଜ୍ୟୋତିର୍ଲିଙ୍ଗ ଡ୍ରିମ୍ ନେଇକି ଦୁଇ ଜଣଯାକ ପୁଣି। ଆଉ ଏଇ ବାୟୋ ତୃପ୍ତି ପେଟ୍ରୋଲ ପମ୍ପରୁ ଆମେ ପଳେଇଥିଲୁ, ମାନେ ମୁଁ ପଳେଇଥିଲି, ସିଏ ଯାଇଥିଲା ଆଗକୁ, ଯିଏ ଯାହା ବାଟରେ ଅଲଗା ହେଇଯାଇଥିଲୁ। ଏମିତି କ'ଣ ପାଇଁ ହେଉଛି? ଏକରେ ଦେଖନ୍ତୁ ଭାଇ, ଯେମିତି ଆପଣମାନଙ୍କୁ କହିଲି, ଇଏ ଡ୍ରିମ୍ଟା ନା ଛୋଟ ଡ୍ରିମ୍ ନୁହଁ, ବହୁତ ବଡ଼ ଡ୍ରିମ୍, ଯେଉଁଥିରେ କି ଭଲ ଗୋଟେ ଯୋଡ଼ି ଯଦି ମିଳିଯିବ ମାନେ ପୁରା ଆରାମସେ ପଳେଇବ। 100 କିଲୋମିଟର, 70 କିଲୋମିଟର, 80 କିଲୋମିଟର ଏମିତି ପୁରା ଯଦି ମାରିପାରିଲ ହେବ ବଢ଼ିଆ। ଯେଉଁଟାକି ରିଙ୍କୁଲ ମୋ ଯେଉଁଟା ପରଫେକ୍ଟ ଥିଲା, କାରଣ କିଏ କ'ଣ କହେ ମୁଁ ଜାଣିନି, ମୋ ଜାଣିବାରେ ରିଙ୍କୁଲ ମୋ ଯେଉଁଟା ପରଫେକ୍ଟ ଥିଲା ଭାଇ। ଦେଖନ୍ତୁ, ଆମ ଭିତରେ ତିନିଟା ଜିନିଷ କମନ୍ ଥିଲା ଯେ ଆମେ ଗୋଟେ ମାଇଣ୍ଡରେ ଯଦି ପୁରେଇ ଦେଲୁ ଆଜି 100 କିଲୋମିଟର ଚଲା ହେବ ନା ଭାଇ, ସାଇକେଲଟା ଚଲା ହେବ, ସେ କିଛି ବି ହେଇଯାଉ, 100 କିଲୋମିଟର ଚଲା ହେବ, ଗୋଡ଼ କାଟୁ ଗୋଡ଼ ବିନ୍ଧୁ ଯାହା ବି ହେଇଯାଉ, ରହିବାର ନାହିଁ। 100 କିଲୋମିଟର ଚଲେଇବୁ ମାନେ ଚଲେଇବୁ, ଆଜି ଏଇଠି ରହିବା ମାନେ ରହିବା। ଆମ ଭିତରେ ଗୋଟେ ଡର ନଥିଲା, ଆଉ ଆମ ଭିତରେ ବାଦ ହେବ କିଛି ନଥିଲା, ତୁ ଇଏ କଲୁ, ତୁ ସିଏ କରୁଛୁ, ସେମିତି ନାହିଁ। ଆମ ଭିତରେ କିଛି ନଥିଲା, ବସ୍ ବଢ଼ିଆ ଆଉ ବିନ୍ଦାସରେ ଥିଲା। ଏଇ ଯାଏଁ ବି ଆମେ ପୁରା ଜର୍ଣ୍ଣି ବଢ଼ିଆ ସେ ଆସିଥିଲୁ ଏଇ ଯାଏଁ, ଆଉ ଏଇଠୁ ଆମେ ପଳେଇଥିଲୁ। ଏମିତି କ'ଣ ପାଇଁ ହୁଏ? ମୋ ସାଙ୍ଗରେ ହେଉଛି, ରିଙ୍କୁଲ ସାଙ୍ଗରେ ହେଉଛି, ପ୍ରାୟ ପିଲାଙ୍କ ସାଙ୍ଗରେ ବି ଏମିତି ହୁଏ। ୟାର ମୁଖ୍ୟ କାରଣ ହେଉଛି ଭାଇ ଘରର ପ୍ରେସର। ବହୁତ ସାରା ଘରର ପ୍ରେସର ଆମ ଉପରେ ରହୁଛି, ମୋ ଖାସ କରିକି ମୋ ଉପରେ ଆଉ ରିଙ୍କୁଲ ଉପରେ। ମୋର ଭାଇ ନର୍ମାଲ ଚଳିଯିବ ଗୋଟେ ଟାଇପ୍ର, କାରଣ ମୋର ଉପରେ କେହି ଭଉଣୀ ଫଉଣୀ ନାହାନ୍ତି, କିଛି ନାହାନ୍ତି। ମୁଁ ନର୍ମାଲରେ, ମୁଁ ଟୋକାଟା ଆଜି ଅଛି କାଲିକି ମରିଯିବି, ସେଇଟା ବି କିଛି ଠିକ୍ ନାହିଁ। ମୋ ହିସାବରେ ମୁଁ ଭାଇ ପୁରା ବିନ୍ଦାସରେ ଅଛି।
ଆପଣମାନେ ମନରେ ଦୁଃଖ ତ ଅଛି, କଷ୍ଟ ବି ଅଛି, କିନ୍ତୁ ସଦାବେଳେ ଦେଖୁଥିବେ ମୁଁ ପ୍ରାୟ ଟାଇମ୍ ହସିକି ବୁଲିକି ଖେଳିକି, ହଁ ଯାହା ହେବ ଦେଖିବା, ଆଗକୁ କ'ଣ ହେବ ନହେଲେ ନାହିଁ ଦେଖିବା, ଇଏ କରିଦେବା ସିଏ କରିଦେବା, ସେମିତିରେ ମୁଁ ଚାଲେ। କିନ୍ତୁ ଭାଇ ରିଙ୍କୁଲର କଥା କ'ଣ କହିବି ଯଦି, ତା ମୁଣ୍ଡରେ ବହୁତ ପ୍ରେସର୍ ରହୁଛି, ଘରର ଫ୍ୟାମିଲି ଗୋଟେ ରହୁଛି, ତା ଉପରେ ଯୋଡ଼େ ଭଉଣୀ ଆହୁରି ଅଛନ୍ତି, ତ ତାକୁ ସେଇଥିପାଇଁ ବହୁତ ପ୍ରେସର୍ ବି ରହେ ଆଉ ମୋତେ ବି ରହେ, ଯେଉଁଟାକି ମୋ ଘରର ଫ୍ୟାମିଲି ପ୍ରେସର୍ ରହେ, ଯେମିତିକି ମୋ ବାପା ନାହାନ୍ତି, ସେଇଥିପାଇଁ ମୋ ଉପରେ ଅଧାରୁ ଅଧିକ ପ୍ରେସର୍ ମୋ ଉପରେ ଖାସ୍ କରିକି ଆସେ। ଆଉ ମୋ ଘରର ଏତେ ପ୍ରେସର୍ ପଡ଼ିଥିଲା କି ମୁଁ ଏଇଠି ମୋ ସାଙ୍ଗ ରିଙ୍କୁଲକୁ ଛାଡ଼ି ଦେଇକି ଏକଲା ଘରକୁ ପଳେଇଥିଲି। ଏଇଟାକୁ ଭାଇ ବହୁତ ପିଲାମାନେ ନେଇଯାଉଛନ୍ତି। ମୋର ଦେଖନ୍ତୁ, ରିଙ୍କୁଲ ଦେଖନ୍ତୁ, ମୁଁ ବି ଦେଖିଛି, ମୋତେ ପ୍ରାୟ ପିଲା ବି କହନ୍ତି ଭାଇ ତମେ କହିଦେଉଛ ଯାଉନ, ଇଏ କରୁନ ସିଏ କରୁନ। କିନ୍ତୁ ଭାଇ ଦେଖ, ଆମେ ଏଇଟା ଭାବିକି 2 ଦିନ 3 ଦିନ ପାଇଁ ଘରକୁ ପଳାଉ କି ହଁ ଆଜି ଗୋଟେ ଅସୁବିଧା ଅଛି ତ ଯିବା ହାରି, ସଲ୍ଭ କରିକି ପୁଣି ଫେରିକି ଆସିବା ହାରି। କିନ୍ତୁ ଭାଇ ସେଇଟା ସଲ୍ଭ କରୁ କରୁକା ଟାଇମ୍ ଲାଗିଯାଏ। ଆଉ ଭାଇ ଏମିତି ଆହୁରି ପ୍ରୋବ୍ଲେମ୍ ଆସେ ହାରି କି ଯାହାଫଳରେ ଆମେ ଫେରି ପାରୁନୁ, ଆମେ ସେଇ ଡ୍ରିମ୍ଟାକୁ ନେଇକି ଆସିପାରୁନୁ। ଯେମିତିକି ଦେଖିଲେ ରିଙ୍କୁଲ ଆମର ଘରକୁ ଗଲା, ଘରକୁ ଗଲା ପରେ ଭାଇ ସିଏ ଗୋଟେ ଫ୍ୟାମିଲି ପ୍ରେସର୍ ନେଇକି ଘରକୁ ଯାଇଥିଲା, କିନ୍ତୁ ଭାଇ ତା ଫ୍ୟାମିଲି ପ୍ରେସର୍ ଆହୁରି ଉପରକୁ ବଢ଼ିଗଲା। ଆମେ ଦେଖାଯାଉଛୁ ଏମିତି ଭାଇ, ହସୁଛୁ, ଖେଳୁଛୁ, ବୁଲୁଛୁ, ସବୁ କରୁଛୁ, ଭିଡ଼ିଓରେ ଆମକୁ ଦେଖୁଛ ଭାଇ ନିଆରା, କିନ୍ତୁ ଆମ ରିଅଲ୍ ଲାଇଫ୍ରେ ଭାଇ ବହୁତ କଷ୍ଟ ଥାଏ, ବହୁତ ଯନ୍ତ୍ରଣା ଥାଏ। ଆଉ ଭାଇ ସବୁ ଲୋକଙ୍କୁ ଏତିକି କହିବି, ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, ଗୋଟେ ପିଲା ଓଡ଼ିଶାରୁ ମହାରାଷ୍ଟ୍ର ଯାଇକି ଗୋଟେ ପିଲା 4ଟା 5ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିବା ପରେ ସେ ଯାଇକି ପଳାଉଛି। ଯେମିତିକି ମୋ ସାଙ୍ଗ 3 4ଟା କରିଥିଲା, ମୁଁ ଆସିଥିଲି ଏଇଠୁ ଭାଇ ଆଉ 100 ନା 200 କିଲୋମିଟର ହେଉଛି ଆମର ଓମକାରେଶ୍ୱରମ ମନ୍ଦିର, ଯେଉଁଟାକି ମୋର ପ୍ରଥମ ଜ୍ୟୋତିର୍ଲିଙ୍ଗ ହେବ। ସରି, କେଦାରନାଥ ଗୋଟେ ଅଛି, ଏଇଟା ଦ୍ୱିତୀୟ ନମ୍ବର ଜ୍ୟୋତିର୍ଲିଙ୍ଗ ହେବ। 2 ନମ୍ବର ଜ୍ୟୋତିର୍ଲିଙ୍ଗ ଦର୍ଶନ ନ କରିକି ମୁଁ ଏଠୁ ଘରକୁ ପଳେଇଲି। ଆଉ ମୁଁ ଏତେ ବାଟରୁ ସାଇକେଲ ପେଲି ପେଲିକା ପୁଣି ଆସିଥିଲି ନା ଭାଇ, ତାହେଲେ ମୁଁ ଏଇଠୁ କ'ଣ ପାଇଁ ପଳେଇଲି ଭାଇ, ସେଇଟା ବୁଝନ୍ତୁ। ଗୋଟେ ପିଲା ତ ମେହନତ କରିଥିଲା, ସେ ଆସିଥିଲା, ସେର ହଁ ଗୋଡ଼ କାଟୁଛି, ଇଏ ହେଉଛି ସିଏ ହେଉଛି ବୋଲି କହିକି ଯଦି ପଳେଇଥାନ୍ତି, ସାର ଗୋଟେ ନିଆରା କଥା ଆପଣମାନେ କହିଥାନ୍ତେ, ହଁ ଭାଇ ଶୁଣିଥାନ୍ତି ମୁଁ। କିନ୍ତୁ ଭାଇ ମୋତେ ବି ପିଲା କିଛି କହିଲେ ମୋତେ ବି ଭଲ ଲାଗିଲାନି। ଆଉ ସେମିତିରେ କହିବାଟା ମୋତେ ହଉ କି ଭାଇ ଯାହାକୁ ବି ହଉ, ଏଇଟା କହିବାଟା ମୋତେ ବହୁତ ଖରାପ ଲାଗେ। ଦେଖନ୍ତୁ ପ୍ରଥମେ ଭାଇ ସେ ପିଲାଟା ଆସିଥିଲା କେଉଁ ସ୍ୱପ୍ନ ନେଇ, କ'ଣ କଲା ଆଉ କେମିତି ଗଲା, ସେଇଟା ଦେଖନ୍ତୁ। ଆଉ ଭାଇ ଆପଣମାନେ କିଛି ଦେଖୁନାହାନ୍ତି, କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ଆପଣ କମିଟମେଣ୍ଟ କରିଛନ୍ତି ମାନେ ଭିଡ଼ିଓ ପୁରା କରିକି ଯାଆନ୍ତୁ। ଭାଇ ସମସ୍ତେ ଏଠି ଟ୍ରାଏ କରୁଛନ୍ତି 12 ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିବାକୁ, କିନ୍ତୁ କ'ଣ କରିବା, ଏବେ ଧରିନିଅ ମୁଁ ଆସିଛି, କାଲି ସକାଳୁ ଯଦି କାହାର କିଛି ଅସୁବିଧା ସୁବିଧା ହେଇଯାଏ ମୋ ଘରର, ତ ମୋତେ ନିହାତି ଭାବରେ ଯିବାକୁ ପଡ଼ିବ ନା ମୋ ଭାଇ। ଆଉ ଭାଇ ମୁଁ ଏତିକି କହିବି, ଯେଉଁମାନେ ବି ମୋ ଉପରେ ଭରସା ଆଉ ବିଶ୍ୱାସ ରଖିଛନ୍ତି, ମୁଁ ଭାଇ ପୁରା ଗ୍ୟାରେଣ୍ଟି ସହିତ କହୁଛି, ମୁଁ କରିବାକୁ 100ରୁ 100 ଟ୍ରାଏ କରିବି, 12 ଜ୍ୟୋତିର୍ଲିଙ୍ଗ ପୁରା କମ୍ପ୍ଲିଟ୍ କରିବି। ଏଇଟା ମୁଁ ଭାବିକି ଆସିଛି, ଘରରୁ ଯାହା ବି ହେଇଗଲେ ମୁଁ ଘରକୁ ରିଟର୍ଣ୍ଣ କରିବିନି ବୋଲି ମୁଁ ଭାବିକି ଆସିଛି। ବାକି ଯାହା ମୋ ମହାକାଳଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଗଲେ ମୁଁ ନିହାତି ଆପଣମାନଙ୍କ ଭଲ ପାଇବାରେ ଆରାମସେ ଖୁସିରେ ଖୁସିରେ ଏଇ କମ୍ପ୍ଲିଟ୍ କରିକି ଯିବି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା। ଆଉ ରିଙ୍କୁଲ କଥା କହିବି ଭାଇ, ରିଙ୍କୁଲର କମ୍ବ୍ୟାକ୍ ହେବ, ସିଏ ଏବେ ତାର ଘର କାମ କରୁଛି, ତାକୁ ଟିକେ ଆସିବାକୁ ହୁଏତ ଟାଇମ୍ ଲାଗିପାରେ, କିନ୍ତୁ କମ୍ବ୍ୟାକ୍ ନିହାତି ଭାବରେ ହେବ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ବାସ୍ ଭାଇ ମୋ କଥା କହିଲି, ରିଙ୍କୁଲ କଥା କହିଲି, ମୁଁ ଏଇ କଥାଟା କହୁଛି ସବୁ ଟ୍ରାଭେଲର ଭାଇମାନଙ୍କ ପାଇଁ। ଭାଇ ଯିଏ ବି ଆସିଛି ତାକୁ ଭଲ ପାଇବା ଦେଇଛନ୍ତି ଯଦି ସଦାବେଳେ ଏମିତି ଦିଅନ୍ତୁ। କାରଣ ଏଇଟା ଭାବନ୍ତୁ, ତା ଭିତରେ ଏଇ ଗୁଣଟା ଦେଖନ୍ତୁ, ସିଏ ଆସିଥିଲା ଆପଣମାନଙ୍କୁ କିଛି ନୂଆ ଦେଖେଇବାକୁ ଟ୍ରାଏ କରିଥିଲା, ନା କି ଭାଇ ଆସିକି ଏମିତି ବୁଲି ଚାଲିକି ପଳେଇଲା, ଟ୍ରାଏ କରିଥିଲା। ସେମିତି ଭଲ ପାଇବା ସମସ୍ତିକି ଦିଅନ୍ତୁ, ସମସ୍ତେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ସବୁ ଆମ ଓଡ଼ିଶାବାସୀ ଭାରି ସାହସୀ, ଆମେ ନୟାଗଡ଼ିଆ ଭାରି ବଢ଼ିଆ। ତ ଭାଇ ଭିଡ଼ିଓଟା ଏମିତିରେ ବହୁତ ଲମ୍ବା ହେଇଯିବଣି, ବହୁତ ଲେଟ୍ ବି ହେଲାଣି ରାତିର। ଏବେ ମୁଁ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, କାରଣ ଭାଇ ଆଜିର ପୁରା ଗପସପ କଲି ଆପଣଙ୍କ ସାଙ୍ଗରେ, ମୋତେ ଭଲ ଲାଗିଲା। କାଲିଠୁ ହେବ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ପୁଣି ଥରେ ଷ୍ଟାର୍ଟ WR00ରେ। ଚାଲନ୍ତୁ ଭାଇ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭାଇ ୱାଚ୍ କରିବାକୁ ପୁରା ଭୁଲିବେନି, କାରଣ 4ରୁ 5 ମାସ ହେଲା ଭିଡ଼ିଓ ଆସିନି, ୱାଚ୍ ଟାଇମ୍ଟା ବି ଟିକେ ଡାଉନ୍ ହେଇଯାଇଥିବ, ଆଉ ମୋ ଚ୍ୟାନେଲଟା ପୁରା ଡେଥ୍ ଲାଇନ୍ରେ ଅଛି। ଜୟ ଶ୍ରୀ ମହାକାଲ।